ନମସ୍କାର। ମୋର ଜେଜେ ନିମାଇଁ ମିଶ୍ରଙ୍କର ଲିଖିତ ଗଳ୍ପ ଆପଣା ହସ୍ତେ ଜିହ୍ୱା ଛେଦୀ।
ବହୁ କଳି ଝଗଡ଼ା ପରେ ଘନଶ୍ୟାମଙ୍କୁ ବୁଝାସୁଝା କରି ପୁଅ କମଳ ପାଇଁ ମୋଟର ସାଇକେଲଟି ଆସିଲା। ଏଥିରେ କାବେରୀ ଓ ତାଙ୍କ ଏକମାତ୍ର ପୁଅ କମଳ ଯେ କେତେ ଖୁସି ତା କହିଲେ ନ ସରେ। ଗାଡ଼ି ପୂଜାପାଠଠୁ ଆରମ୍ଭ କରି ସାହି ପଡ଼ିଶାରେ ମିଠାବଣ୍ଟା କାମ ସବୁ ଶେଷ। ପୁଅ କମଳକୁ ଡାକି କହିଲେ କାବେରୀ, ବୁଝିଲୁ ପୁଅ, ତୁ ସବୁଦିନ ଗାଡ଼ି ଚଲେଇବୁ। ମୋତେ କିନ୍ତୁ ସପ୍ତାହରେ ଥରେ ବଜାର ବୁଲେଇ ଆଣିଲେ ହେଲା। ବୁଝିଲୁ, ତୋ ବାପା ତ ଅଫିସ କାମ ଅଫିସ କାମ କହି ଛୁଟି ଦିନ ବି ଭୁଲି ଯାଉଛନ୍ତି। ଯେତେବେଳେ କହିଲେ ଆଜି ଅଫିସରେ ବହୁତ କାମ, ଯାଇ ହେବନି। ହେଲେ କମଳ, ତୋ ବାପା ସିନା ଛୁଟି ଦିନରେ ଅଫିସ କାମ କରନ୍ତି, କିନ୍ତୁ ଫେରିଲା ବେଳକୁ ପକେଟରେ ପୁଳା ପୁଳା ନୋଟ ବିଡ଼ା ଧରି ଘରକୁ ଫେରନ୍ତି। ଖାଲି ଟଙ୍କା ଟଙ୍କା। ଅନ୍ୟ ଦିନମାନଙ୍କରେ ଅଫିସରେ ଲୋକଙ୍କ ଭିଡ଼, ସେଥିରେ କଣ ଦୁଇ ନମ୍ବର କାମ କରିହେବ? ଜଗିରଖି କାମ ନ କଲେ ଚଳିବନି। ସରକାରଙ୍କର ସବୁ କଟକଣା। ତା ଉପରେ ଆଜିକାଲି ସେଇ କଟକଣା ଭିତରେ କିଏ ଲାଞ୍ଚ ନ ଖାଉଛି କହିଲୁ? କଣ୍ଟ୍ରାକ୍ଟରଠାରୁ ପିସି ନ ଧରିଲେ ତ ବ୍ଲକରେ ବିଲ୍ ପାସ ହେଉନି। ଆମେ ସହଜେ କିରାଣୀ ଚାକିରି, କେତେ ଯେ ଦରମା। କମଳ ସବୁ ଶୁଣି ଖାଲି ବୋଉର କହିବା ଚାତୁରୀକୁ ମନେ ମନେ ଉପଭୋଗ କରୁଥାଏ। ସମୟର ଚକ ଅବିଶ୍ରାନ୍ତ ଗତିରେ ମାଡ଼ି ଚାଲିଛି ଆଗକୁ ଆଗକୁ। ଯଦିଓ ଘନଶ୍ୟାମ ଜଗିରଖି ହିସାବରେ ଚଳନ୍ତି, ହେଲେ କାବେରୀ ଯେ ସବୁର କୂଳ କିନାରା ଲଙ୍ଘିଗଲେଣି ଏକଥା ଭଲ ଭାବରେ ଘନଶ୍ୟାମଙ୍କ ଦୃଷ୍ଟିକୁ ଆସିଲାଣି। ସେ ବାରମ୍ବାର ତାଗିଦ କରି କହନ୍ତି, ବୁଝିଲ କାବେରୀ, ଆମର କିରାଣୀ ଚାକିରି, ଆମର ଆୟଠାରୁ ବ୍ୟୟ ବହୁତ ହେଇଯାଉଛି। ପୁଅକୁ ଗାଡ଼ିରେ ତେଲ ପକେଇବାକୁ ଦେଉଥିବା ପଇସା ଆଉ ତାର ବଦଖର୍ଚ୍ଚ, ଆଉ ତୁମେ ଘର ପାଇଁ କିଣୁଥିବା ସଉକିନିଆ ଜିନିଷ ଯେ ଆମ ମାସକର ଦରମାଠୁ ବଳି ପଡୁଛି। ସେସବୁ ପ୍ରତି ଟିକେ ଧ୍ୟାନ ଦିଅ, ନଚେତ୍। ପାଟିରୁ କଥା ଛଡ଼ାଇ ନେଇ କାବେରୀ କହିଲେ, ମୁଁ ତୁମ ଦରମା ପଇସାରେ ହାତ ମାରୁନି ମ। ତୁମର ଯେଉଁ ଉପୁରି ପଇସା ସେଇଥିରୁ ମୁଁ ଯାହା ଏ ଘର ସରଞ୍ଜାମ କରିଛି। ସେଇଥି ଯୋଗୁଁ ଏ ସାହି ପଡ଼ିଶାଙ୍କ ଆଖି ଦୃଷ୍ଟିଆ ହେଉଛି। ସେଥିରେ ମୋର ଯାଏ କେତେ ଆସେ କେତେ। ତୁମକୁ ୟାଙ୍କରି ଭିତରେ କେହି ଚୁଗୁଲି କରିଥିବେ ବୋଧେ। ବୁଝିଲ, ତୁମେ ତାଙ୍କ କଥା ଶୁଣିବନି। ଆମେ ଠିକ୍ ଥିଲେ ସେସବୁ ଠିକ୍ ହୋଇଯିବେ। ବିଦ୍ରୂପ ରାଗମିଶା କଣ୍ଠ ଓ କଟାକ୍ଷ ଚାହାଣୀରେ ସବୁ ଠିକ୍ ହୋଇଯିବ। ହୁଁ, ଉଁଟିଏ ମାରି ଅଫିସ ଚାଲିଗଲେ ଘନଶ୍ୟାମ। ଘନଶ୍ୟାମ ଅଫିସ କାମରେ ପ୍ରାୟ ସମୟରେ ବାହାରକୁ ଗସ୍ତ କରନ୍ତି। ମଝିରେ ମଝିରେ ମଧ୍ୟ 3-4 ଦିନ ବାହାରେ ରହିଯାଆନ୍ତି। କାବେରୀ ଦେବୀ ସେଦିନ ଘରେ ଏକା। ପୁଅ କମଳ ଫେରିନାହିଁ ରାତି ଅନେକ ପର୍ଯ୍ୟନ୍ତ। ଅପେକ୍ଷା କରି କରି ବ୍ୟସ୍ତ ଥାଆନ୍ତି କାବେରୀ। ହଠାତ୍ ଫୋନଟି ରିଙ୍ଗ ହେଲା। ଉଠାଇଲେ କାବେରୀ। ପୋଲିସ ଷ୍ଟେସନରୁ ଆଇଆଇସି କହୁଛି। ଆପଣଙ୍କ ମଦ୍ୟପ ପୁଅ ପୋଲିସ ହେଫାଜତରେ ଗାଡ଼ି ସହ ଥାନାରେ ଅଛି। ଗାଡ଼ିର କାଗଜପତ୍ର ସହ କାଲି ସକାଳ 8ଟା ସୁଦ୍ଧା ଥାନାରେ ହାଜର ହୁଅନ୍ତୁ। ନଚେତ୍ ଆମେ କୋର୍ଟ ଫରୱାର୍ଡ କରିବାକୁ ବାଧ୍ୟ ହେବୁ। ରିସିଭରଟା ଖସିପଡ଼ିଲା କାବେରୀଙ୍କ ହାତରୁ। ବସୁଧା ତାଙ୍କ ଚାରିପଟେ ଘୂରିଲା ଭଳି ଲାଗିଲା। କାବେରୀଙ୍କଠାରୁ ଦୂରଭାଷରେ ଖବର ପାଇ ଘରକୁ ଫେରିଲେ ଘନଶ୍ୟାମ। କଣ କହିବେ କାବେରୀକୁ? ତାଙ୍କରି ଯୋଗୁଁ ପୁଅ ଆଜି ବାଳୁଙ୍ଗା। ମନଇଚ୍ଛା ପଇସା ଖର୍ଚ୍ଚ କରି ବଜାରରେ ବୁଲୁଥିବା ଲଫାଙ୍ଗା ପିଲାଙ୍କ ସଙ୍ଗରେ ସାଙ୍ଗ ହୋଇ ଏଇ ଦଶା। ରାଗରେ ଗର୍ଜୁଥିଲେ ଘନଶ୍ୟାମ କାବେରୀଙ୍କ ଉପରେ। କାବେରୀ ବି ଛାଡ଼ିବା ଲୋକ ନୁହନ୍ତି। ଖାଲି ମୋରି ଦୋଷ, ଆଉ ତୁମର କିଛି ଦୋଷ ନାହିଁ। ତମେ କାହିଁକି ରାତାରାତି କୁଢ଼ କୁଢ଼ ନୋଟ ବିଡ଼ା ମୋ ପାଖରେ ଗଦେଇ ଦେଉଥିଲ? ଗୋଟିଏ ବୋଲି ପୁଅ ମୋର, ଏଇନେ ସଉକ କରିବାର ବେଳ। ଆଉ ଯାହା ତମେ ରଖୁଛ ସେସବୁ ତାରି ପାଇଁ ନା? ମୋ ପାଖରେ ସିନା ଟଙ୍କା ରହିବାରୁ ମୁଁ ତାକୁ ଖର୍ଚ୍ଚ କରିବାକୁ ଦେଉଛି। ତମ ପାଖରେ କଣ ବ୍ୟାଙ୍କ ନଥିଲା? ତମେ ତ ବ୍ୟାଙ୍କରେ ରଖିପାରିଥାନ୍ତ। ମନେ ମନେ ଭାବୁଥିଲେ ଘନଶ୍ୟାମ। ଏଇ ଟଙ୍କା ବ୍ୟାଙ୍କରେ ରଖାଯାଇ ପାରିବନି। ଏ ଯେ କଳା ଧନ। ଜଗିରଖି ନ ଚାଲିଲେ ଅଣ୍ଟିରେ ନିଆଁ ଭଳି ସେ କୁହୁଳି କୁହୁଳି ଜଳିବ। ସେକଥା କେଉଁଠୁ ବୁଝିବେ ଅଶିକ୍ଷିତା କାବେରୀ? ରାଗରେ ଖାଲି ଦାନ୍ତ କଟମଟ କରୁଥିଲେ ଘନଶ୍ୟାମ। ରାତି ପାହିଲା। ଘନଶ୍ୟାମ ନିଜର ସ୍କୁଟର ଖଣ୍ଡେ ଧରି ଥାନାକୁ ବାହାରିଲା ବେଳକୁ ଦୁର୍ନୀତି ନିବାରଣ ବିଭାଗର ଇନ୍ସପେକ୍ଟର ମିଷ୍ଟର ପଟ୍ଟନାୟକ ସଦଳବଳେ ଘର ଖାନତଲାସର ପରୱାନା ଧରି ସମ୍ମୁଖରେ ହାଜର। ବୁଝିଲ ଘନଶ୍ୟାମ ପ୍ରହରାଜ, ଭିଜିଲାନ୍ସ ବିଭାଗ ଆପଣଙ୍କ କାର୍ଯ୍ୟାଳୟର ଅଫିସ ଫର୍ମ ଛପା ଅର୍ଥ ହେରଫେର ଦୁର୍ନୀତି ଅଭିଯୋଗରେ ଆପଣଙ୍କ ଘର ଆଇନ ଅନୁଯାୟୀ ଖାନତଲାସ କରିବ। ତେଣୁ ଆପଣ ଆମ ସହ ସହଯୋଗ କରନ୍ତୁ। ଭାଗବତରୁ ପଦେ ମନେ ପଡୁଥିଲା ଘନଶ୍ୟାମଙ୍କର। ଆପଣା ହସ୍ତେ ଜିହ୍ୱା ଛେଦୀ, କେ ଅଛି ତାର ପ୍ରତିବାଦୀ।
ଖାଲି ବରଡ଼ାପତ୍ର ପରି ଥରୁଥିଲେ ସେ। ଚାହିଁଥିଲେ ଅପଲକ ନୟନରେ ଇନ୍ସପେକ୍ଟର ମିଷ୍ଟର ପଟ୍ଟନାୟକଙ୍କ ମୁହଁକୁ, ସତେ ଯେପରି ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଥିବା ଏକ ଅପରାଧୀ ଭଳି।
ଧନ୍ୟବାଦ।